ଏହି ଓଡ଼ିଆ ଅଭିନେତାଙ୍କୁ ଟିକେ ଦେଖିନିଅନ୍ତୁ, ଯାହାଙ୍କ ନାଁ ହେଉଛି ପାର୍ଥ ସାରଥୀ ରାୟ, ଯିଏକି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରୁଥିଲେ, ଓଡ଼ିଆ ଚଳଚ୍ଚିତ୍ରରେ ହିରୋ ହେଇଥିଲେ। କିନ୍ତୁ ଆଜି ଏ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ପାର୍ଥ ସାରଥୀ ରାୟଙ୍କୁ ପୋଲିସ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ଓଡ଼ିଆ ସିନେମା ସହିତ ଓଡ଼ିଆ ଚଳଚ୍ଚିତ୍ରରେ ପାର୍ଥ ସାରଥୀ ରାୟ କାମ କରୁଥିବା ବେଳେ, ଓଡ଼ିଆ ଅଭିନେତା ସାଜିଥିବା ବେଳେ କାହିଁକି ଆଜି ପାର୍ଥ ସାରଥୀଙ୍କୁ ପୋଲିସ ଗିରଫ କରିଛି, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଜୀବନରୁ ମାରିଦେବା ପାଇଁ ଧମକ ଦେବା ଏବଂ ଭିଡ଼ିଓ ଭାଇରାଲ କରିବା, ଏହି ଦୁଇଟି ମାମଲାରେ କୁଆଡ଼େ ଖାରବେଳନଗର ଥାନାରେ ପାର୍ଥ ସାରଥୀ ରାୟଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା। ଓଡ଼ିଆ ଅଭିନେତା ତଥା ଚଳଚ୍ଚିତ୍ର ହିରୋ ଏହି ପାର୍ଥ ସାରଥୀ ରାୟ କାହାକୁ ଏମିତି ଧମକ ଦେଉଥିବା ବେଳେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲାବେଳେ ଥାନାରେ ମଧ୍ୟ କେସ୍ କରାଯାଇଥିଲା, ଯେଉଁଥିପାଇଁ କୋର୍ଟ ଅନେକ ଥର ପାର୍ଥସାରଥୀ ରାୟଙ୍କୁ ସମନ ଦେଇଥିଲେ ଆଉ କୋର୍ଟରେ ହାଜର ହେବା ପାଇଁ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କୋର୍ଟଙ୍କ ରାୟକୁ ଅବମାନନା କରିଆସୁଥିଲେ ପାର୍ଥସାରଥୀ ରାୟ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ମଧ୍ୟ କୋର୍ଟରେ ହାଜର ହେଉନଥିଲେ ପାର୍ଥସାରଥୀ ରାୟ, ଯେଉଁଥିପାଇଁ ଆଜି ଏହି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ପାର୍ଥସାରଥୀ ରାୟଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ପାର୍ଥସାରଥୀ ରାୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର ଅଭିନେତା, ଯାହାଙ୍କୁ ଆଜି ପୋଲିସ ଗିରଫ କରିଛି। ସେ ଘଟଣା ସାରା ଭୁବନେଶ୍ୱରରେ ଯେମିତି ଚହଳ ମଚାଇ ଦେଇଛି, ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଥିବା ଏହି ପାର୍ଥସାରଥୀ ରାୟ ସତରେ ଏମିତି କରିଥିବେ, ଆଜି ବି ଲୋକଙ୍କ ବିଶ୍ୱାସ ହେଉନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ଗଡ଼ ଥାନା ପୋଲିସ NBW ଆଧାରରେ ତାଙ୍କୁ ଗିରଫ କରିଥିଲା, ସେତିକି ବେଳେ ପାର୍ଥସାରଥୀ ରାୟଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ହଁ ଆଜ୍ଞା, ପାର୍ଥସାରଥୀ ରାୟ ତଥା ଏ ଓଡ଼ିଆ ଚଳଚ୍ଚିତ୍ରର ହିରୋ କୁଆଡ଼େ କାହାକୁ ଧମକ ଦେଉଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ କାହାକୁ ଧମକ ଦେଉଥିଲେ, କେଉଁ କାରଣ ପାଇଁ ଧମକ ଦେଉଥିଲେ, ଆଉ କାହାକୁ ମାରିବାକୁ କହୁଥିଲେ, କାହାର କେଉଁ ଭିଡ଼ିଓ ଭାଇରାଲ କରିବା ପାଇଁ କହୁଥିଲେ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ପୂର୍ବରୁ ଖାରବେଳନଗର ଥାନାରେ ଏହି ଓଡ଼ିଆ ଅଭିନେତା ତଥା ଚଳଚ୍ଚିତ୍ର ଜଗତର ହିରୋ ପାର୍ଥସାରଥୀ ରାୟଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିବା ବେଳେ ଆଜି ବଡ଼ଗଡ଼ ଥାନା ପୋଲିସ ଅଭିନେତା ପାର୍ଥସାରଥୀ ରାୟଙ୍କୁ ଗିରଫ କରିଥିବା ନେଇ ସବୁଆଡ଼େ ଆଲୋଚନା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏ ନେଇ କୋର୍ଟ ପାର୍ଥସାରଥୀ ରାୟଙ୍କୁ ନେଇ କେଉଁଭଳି ରାୟ ଶୁଣାଉଛନ୍ତି। Bureau report, A1 Odia.